ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନର ଆଜି 13ତମ ଦିବସ। ଜଣକ ପରେ ଜଣେ ଅନଶନକାରୀଙ୍କ ବିଗୁଡୁଛି ସ୍ୱାସ୍ଥ୍ୟ ଅବସ୍ଥା, ହେଲେ ପହଞ୍ଚିଲାନି ପ୍ରଶାସନ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ବିଜେପି ପକ୍ଷରୁ ଚାନ୍ଦବାଲି ତହସିଲ ଆଗରେ ଆମରଣ ଅନଶନ 13ତମ ଦିବସରେ ପହଞ୍ଚିଛି। ଏହି ଆନ୍ଦୋଳନକୁ ମଜବୁତ କରିବା ପାଇଁ ମାଧପୁର ପଞ୍ଚାୟତର ବିଜେପି କର୍ମୀମାନେ ଆନ୍ଦୋଳନକାରୀଙ୍କ ସାଥ ଦେଇଛନ୍ତି। ଆନ୍ଦୋଳନକାରୀମାନେ ଭାଟପଡ଼ାରେ ଗଣଧାରଣା 15 ଦିନ ବସିବା ପରେ ପ୍ରଶାସନ ଆନ୍ଦୋଳନକାରୀଙ୍କ ଦାବିକୁ ଗ୍ରହଣ ନ କରିବାରୁ ଆଜି ବିଜେପି ଦଳର କର୍ମୀମାନେ ଅଭିନବ ଭାବେ ଆମରଣ ଅନଶନ ଆରମ୍ଭ କରିଥିଲେ। ଏହି ଆମରଣ ଅନଶନରେ 13ର୍ଥ ଦିନରେ ଜଣେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଜଣକ ପରେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ହେଲେ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଆମରଣ ଅନଶନକାରୀଙ୍କ ନିକଟରେ ପହଞ୍ଚି ନଥିବାରୁ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଆନ୍ଦୋଳନ ଏବେ ତୀବ୍ରତର ଆଡ଼କୁ ଗତି କରୁଛି।
ଭାଟପଡ଼ାରେ ହେଇଥିବା ଯେଉଁ ମହାଦୁର୍ନୀତି, ଯାହାର ମାତ୍ର ସମ୍ୟକ ଝଲକ 50 ଲକ୍ଷ ଟଙ୍କା ଯଦି ହୁଏ, ତାହେଲେ ଟୋଟାଲ ତାର ପରିସଂଖ୍ୟାନ କେତେ ହେବ ଆମେ ସେଇଟା ଆକଳନ କରିପାରିବାନି। ଏଇ ଯେଉଁ ଦୁର୍ନୀତି ହେଇଛି, ଭାଟପଡ଼ାବାସୀ ୟାର ପ୍ରଥମ ଯୋଗଦାନ ଦେଇଛନ୍ତି। ଆଉ ଏ ଦୁର୍ନୀତି ବିରୋଧରେ ଯେଉଁ ଆମରଣ ଅନଶନ 13 ଦିନ ହେବ ଚାଲିଛି ଏବଂ ୟା ପୂର୍ବରୁ ଗଣଧାରଣା ମଧ୍ୟ 15 ଦିନ ଚାଲିଥିଲା। ଆମରଣ ଅନଶନରେ ଯେଉଁ ଭାଟପଡ଼ା ଯୁବକ ବନ୍ଧୁମାନେ 4 ଜଣ ହସ୍ପିଟାଲାଇଜ୍ ହେଇସାରିଛନ୍ତି ଏବଂ ମୋର ପଞ୍ଚମ ସ୍ଥାନରେ ପଡ଼ିଛି। ମୋର ମଧ୍ୟ ଆମରଣ ଅନଶନର ପଞ୍ଚମ ଦିନ। ଆଉ ଏଇ ଯେଉଁ ଦୁର୍ନୀତି ବିରୋଧୀ ଅଭିଯାନ ଚାଲିଛି, ଇଏ ଦୁର୍ନୀତି ବିରୋଧୀ ଅଭିଯାନରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁ ଦୁର୍ନୀତିର ମହା ସାମ୍ରାଜ୍ୟ ତିଆରି କରିଛନ୍ତି, ସେ ସାମ୍ରାଜ୍ୟକୁ ଯେପର୍ଯ୍ୟନ୍ତ ଆମେ ଭାଙ୍ଗିକି ମାଟିରେ ନ ମିଶାଇ ଦେଇଛୁ, ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି ରହିବ। ଏହା ପାଇଁ ଯଦି ପ୍ରାଣ ବି ଚାଲିଯାଏ ସେଥିରେ ଆମର କିଛି ଦୁଃଖ ନାହିଁ, କିନ୍ତୁ ସେ ଏଇ ଯେଉଁ ମହାଯଜ୍ଞରେ ଆହୁତି ଆମେ ଜଣେ ପରେ ଜଣେ ପଡ଼ି ଚାଲିବୁ କେ ପର୍ଯ୍ୟନ୍ତ ଆମର ପ୍ରଶାସନର କାନ ଆଖି ନାକ ଯେପର୍ଯ୍ୟନ୍ତ ନ ଖୋଲିଛି ସେ ପର୍ଯ୍ୟନ୍ତ ଏ ଦୁର୍ନୀତି ବିରୋଧୀ ଅଭିଯାନ ଚାଲୁ ରହିବ। ଆଉ ଏଇଟା ଭାଟପଡ଼ା ପଞ୍ଚାୟତରୁ ଆରମ୍ଭ କରିକି 40 ପଞ୍ଚାୟତ ପର୍ଯ୍ୟନ୍ତ ଯଦି ବ୍ୟାପିବାକୁ ପଡ଼େ, ଆମେ ଏଟାକୁ ଅବିରତ ମାସେ, 2 ମାସ, 5 ମାସ, 6 ମାସ ଯେତେ ଦିନ ଚାଲିବ ଆମେ ଏହାକୁ ଧୈର୍ଯ୍ୟର ସହିତ ବସିକି ରହିବୁ। ଆଉ ଆମେ ଦେଖିବୁ ସେମାନଙ୍କର ବି ଧୈର୍ଯ୍ୟ କେତେ।
ବର୍ତ୍ତମାନ ତିନି ମାଙ୍କଡ଼ ମହାତ୍ମା ଗାନ୍ଧୀଙ୍କର। ଚାନ୍ଦବାଲି ପ୍ରଶାସନ ଶୁଣିଲା ନାହିଁ କି ଜିଲ୍ଲା ପ୍ରଶାସନ ଶୁଣିଲା ନାହିଁ। କାହାର ଏକ ଅଦୃଶ୍ୟ ହାତ କାମ କରୁଛି। ମୋର ଧାରଣା ଯେ ଚାନ୍ଦବାଲିର ବିଧାୟକର ସମସ୍ତ କାରନାମା ପଦାକୁ ଆସିଯିବ। ଚାନ୍ଦବାଲି ଦୁର୍ନୀତି, ବ୍ଲକ ଦୁର୍ନୀତି ଯଦି ଖୋଲା ହେଇଯାଏ, ତାହେଲେ ଚାନ୍ଦବାଲିର ବିଧାୟକ ଏଇ ଦୁର୍ନୀତିରେ ଅଂଶୀଦାର ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏ ଦୁର୍ନୀତି ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ଯେ ଆମର ଜିଲ୍ଲାପାଳ, ସିଏ ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ସଭାପତି। ତେଣୁ ଯେତେବେଳେ ପ୍ରଶାସନ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହେବ, ସେତେବେଳେ 13 ଦିନ କ'ଣ, 33 ଦିନ କ'ଣ, 53 ଦିନ କ'ଣ, ଏଇଭଳି ସେ ପ୍ରଶାସନ ଅନଶନକାରୀଙ୍କ ପାଖକୁ ଆସିପାରିବ ନାହିଁ। ତେଣୁ ଆମେ ଧୈର୍ଯ୍ୟର ସହିତ ସ୍ଥିର କରିଛୁ, ନିଷ୍ପତ୍ତି ଦେଇଛି ଭାରତୀୟ ଜନତା ପାର୍ଟି, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଏଠିକି ନ ଆସିଛି, ମହାଦୁର୍ନୀତିର ଖୋଲସା ନ ହୋଇଛି ଏବଂ ତାକୁ କିଏ ଦୋଷୀ ତାକୁ ଦଣ୍ଡ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଚାଲିବ। ମାସେ ହେଉ, 2 ମାସ ହେଉ, ବର୍ଷେ ହେଉ, 2 ବର୍ଷ ହେଉ, ଏ ଆନ୍ଦୋଳନ ଚାଲିବ। ଏବଂ ଏ ପ୍ରଶାସନର ଯେଉଁ ଅଧିକାରୀମାନେ ଏଠି ଯେଉଁଠି ସେମାନେ ସମ୍ପୃକ୍ତ ଅଛନ୍ତି ଏ ଦୁର୍ନୀତି ସହିତ, ତାଙ୍କୁ ମଧ୍ୟ ପଦାକୁ ଆଣିବା ପାଇଁ ଆମ ଆନ୍ଦୋଳନ ଜାରି ରହିବ। ଭାରତୀୟ
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।